Welcome to E School Online. ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ରଚନା ନେଇ ଆସିଛି। ରଚନାଟି ଆମର ସାଧାରଣତନ୍ତ୍ର ଦିବସ ଉପରେ। ଆମେ ଆକୁ ଆଉ କେଉଁ ଦିବସ କହିପାରିବା? ଜନରାଜ୍ୟ ଦିବସ ବୋଲି କହିପାରିବା, ଗଣତନ୍ତ୍ର ଦିବସ ବୋଲି ମଧ୍ୟ କହିପାରିବା। ତ ଉପକ୍ରମ ଫାଷ୍ଟ ଦେଖିବା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସମଗ୍ର ଭାରତବର୍ଷ ସ୍ୱାଧୀନତା ଲାଭ କଲା ଓ ଆମେ ଏହି ଦିନଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଛେ। ଭାରତ ସ୍ୱାଧୀନ ଲାଭ କଲା ସତ, କିନ୍ତୁ ଭାରତର ଶାସନ କିପରି ଚାଲିବ ତାହା ସ୍ଥିର ହୋଇନଥିଲା। ସେହି ସମୟରେ କେଉଁ ନୀତି ଅନୁସାରେ, କେଉଁ ଅନୁଶାସନ ଅନୁସାରେ ଭାରତର ଶାସନ ଚାଲିବ ତାହା ସ୍ଥିର କରିବା ପାଇଁ ଗୋଟିଏ ସମ୍ବିଧାନ ଗଠନ କରାଗଲା। ଏହି ସମ୍ବିଧାନ ଗଠନ କରିବା ପାଇଁ ଶାସନ ବିଧାୟକ ସଭାକୁ ଲାଗିଥିଲା 2 ବର୍ଷ 11 ମାସ 18 ଦିନ। ଏହି ଚିଠା ସମ୍ବିଧାନ ବିଚାର ବିମର୍ଶ ଦ୍ୱାରା ସ୍ୱୀକୃତ ହେବା ପାଇଁ ଲାଗିଥିଲା 114 ଦିନ। 1949 ମସିହା ନଭେମ୍ବର ମାସ 26 ତାରିଖରେ ଶାସନ ବିଧାୟକ ସଭା ଏହି କାର୍ଯ୍ୟ ଶେଷ କରି ନୂତନ ସମ୍ବିଧାନଟିକୁ ଭାରତ ସରକାରଙ୍କ ହାତରେ ଅର୍ପଣ କଲା। ଭାରତ ପାର୍ଲାମେଣ୍ଟରେ ଏହି ସମ୍ବିଧାନ ଗୃହୀତ ହେଲା ପରେ ଭାରତ ସରକାର ଏହି ସମ୍ବିଧାନ ଗୃହୀତ ହେଲା ବୋଲି 1950 ମସିହା ଜାନୁଆରୀ ମାସ 26 ତାରିଖରେ ଘୋଷଣା କଲେ। ଏହି ସମ୍ବିଧାନ ଅନୁସାରେ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ଏହି ସମ୍ବିଧାନ ଅନୁସାରେ ଶାସନ କ୍ଷମତାର ମୂଳ ଉତ୍ସ ଭାରତର ଜନସାଧାରଣଙ୍କ ହାତରେ ରହିଲା। ସୁତରାଂ ସ୍ୱାଧୀନତା ଦିବସ ପରି ଜାନୁଆରୀ 26 ତାରିଖ ଦିନଟି ଆମ୍ଭମାନଙ୍କ ପାଇଁ ଏକ ପବିତ୍ର ଦିବସ। ସେହି କାରଣରୁ 1950 ମସିହାରୁ ପ୍ରତ୍ୟେକ ବର୍ଷ ଏହି ଦିବସକୁ, ଅର୍ଥାତ୍ ଜାନୁଆରୀ ମାସ 26 ତାରିଖ ଦିନଟିକୁ ସାଧାରଣତନ୍ତ୍ର ଦିବସ ରୂପେ ଭାରତୀୟମାନଙ୍କ ଦ୍ୱାରା ପାଳିତ ହୋଇ ଆସୁଅଛି। ସାଧାରଣତନ୍ତ୍ର ଦିବସ ପାଳନର ତାତ୍ପର୍ଯ୍ୟ। ସାଧାରଣତନ୍ତ୍ର ଦିବସ ଆମ୍ଭମାନଙ୍କୁ ମନେ ପକାଇ ଦିଏ ଯେ ସମ୍ବିଧାନରେ ପ୍ରଣୀତ ଶାସନକୁ ମାନି ଚଳିବା ଓ ସମ୍ବିଧାନକୁ ସୁରକ୍ଷା ଦେବା। ଆମ୍ଭେମାନେ ସେହି ମୂଲ୍ୟ ନଦେଲେ ଆମ ସମ୍ବିଧାନଟାକୁ ରକ୍ଷା କରିପାରିବା ନାହିଁ। ଚିର ସଜାଗ ସୃଷ୍ଟି ହିଁ ସ୍ୱାଧୀନତାର ମୂଲ୍ୟ। ତେଣୁ ସର୍ବଦା ସଜାଗ ରହି ସମ୍ବିଧାନର ନିରାପତ୍ତା ପ୍ରତି ଦୃଷ୍ଟି ରଖିବା ଆମ ପକ୍ଷେ ନିତାନ୍ତ ଆବଶ୍ୟକ। ତା ନହେଲେ ଦେଶ ବହୁ କଷ୍ଟରେ ହାସଲ କରିଥିବା ଗଣତନ୍ତ୍ରକୁ ହରାଇ ଏକଛତ୍ରବାଦ ଆଡ଼କୁ ଧାଇଁବ। ଯେହେତୁ କ୍ଷମତାଲୋଭୀ ବ୍ୟକ୍ତିମାନେ ଏକଛତ୍ରବାଦୀ ହେବାକୁ ଚାହାନ୍ତି। ସାଧାରଣତନ୍ତ୍ର ଦିବସ ପାଳନ। ସାଧାରଣତନ୍ତ୍ର ଦିବସ ଏକ ମହାନ ରାଷ୍ଟ୍ରୀୟ ପର୍ବ। ଭାରତର ରାଜଧାନୀ ଦିଲ୍ଲୀ ଓ ରାଜ୍ୟମାନଙ୍କର ରାଜଧାନୀ ଗୁଡ଼ିକରେ ସରକାରୀ ସ୍ତରରେ ଏହି ଦିବସଟି ବହୁ ଆଡ଼ମ୍ବରରେ ପାଳିତ ହୁଏ। ବିଶେଷ କରି ରାଜଧାନୀ ଦିଲ୍ଲୀରେ ଏହା ମହାସମାରୋହରେ ପାଳନ କରାଯାଏ। ଇଣ୍ଡିଆ ଗେଟ୍ ଠାରେ ଜଳ, ସ୍ଥଳ ଓ ବାୟୁସେନା ପକ୍ଷରୁ ରାଷ୍ଟ୍ରପତିଙ୍କୁ ଅଭିବାଦନ ପ୍ରଦାନ କରାଯାଏ। ଏହି ପବିତ୍ର ସମାରୋହକୁ ଅବଲୋକନ କରିବା ପାଇଁ ଦିଲ୍ଲୀ ତଥା ଭାରତର ବିଭିନ୍ନ ସ୍ଥାନରୁ ହଜାର ହଜାର ନରନାରୀ ଇଣ୍ଡିଆ ଗେଟ୍ ପ୍ରାନ୍ତରରେ ସମବେତ ହୁଅନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଓ ସୈନ୍ୟବାହିନୀ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ। ପ୍ରାୟ ସକାଳର ନିରୂପିତ ସମୟରେ ରାଷ୍ଟ୍ରପତି ଏକ ସୁସଜ୍ଜିତ ଘୋଡ଼ାଗାଡ଼ିରେ ଅଭିବାଦନ ମଞ୍ଚ ନିକଟକୁ ଆସନ୍ତି। ତାଙ୍କ ଆଗ ଓ ପଛରେ ଦେହରକ୍ଷୀମାନେ ଯାଉଥାନ୍ତି। ଅଭିବାଦନ ମଞ୍ଚ ପାଖରେ ମନ୍ତ୍ରିମଣ୍ଡଳର ସଦସ୍ୟବୃନ୍ଦ, ଉଚ୍ଚ ପଦାଧିକାରୀ ଏବଂ ଅନ୍ୟ ପ୍ରତିଷ୍ଠିତ ବ୍ୟକ୍ତିଗଣ ଉପସ୍ଥିତ ରହିଥାନ୍ତି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଅଭିବାଦନ ମଞ୍ଚ ନିକଟକୁ ନିଅନ୍ତି। ତୋପ ଫୁଟାଇ ରାଷ୍ଟ୍ରପତିଙ୍କୁ ଅଭିବାଦନ ଜ୍ଞାପନ କରାଯାଇଥାଏ। ସୈନିକଗଣ ବାଦ୍ୟଯନ୍ତ୍ର ପରିବେଷଣ କରନ୍ତି। ତତ୍ପରେ ରାଷ୍ଟ୍ରପତି ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରଦାନ କରନ୍ତି। ଏହାପରେ ରାଷ୍ଟ୍ରପତି ବୀରତ୍ୱ ପ୍ରଦାନ କରିଥିବା ସୈନିକମାନଙ୍କୁ ଉପାଧି ଓ ଫଳକ ପ୍ରଦାନ କରି ସମ୍ମାନିତ କରିଥାନ୍ତି। ଜଳ, ସ୍ଥଳ ଓ ବିମାନ ବାହିନୀ ସୈନିକଗଣ ବିବିଧ ପୋଷାକ ପରିଧାନ କରି ପ୍ୟାରେଡ୍ ପ୍ରଦର୍ଶନ କରନ୍ତି। ଏହା ବ୍ୟତୀତ ଘୋଡ଼ା, ହାତୀ ଓ ଓଟ ଉପରେ ରଙ୍ଗ ବେରଙ୍ଗ ପୋଷାକ ପରିଧାନ କରି ସୈନ୍ୟବାହିନୀ ରାଷ୍ଟ୍ରପତିଙ୍କୁ ଅଭିବାଦନ ପ୍ରଦାନ କରନ୍ତି। ଏହାପରେ ବିଭିନ୍ନ ରାଜ୍ୟର ଲୋକନୃତ୍ୟ ପ୍ରଦର୍ଶିତ ହୁଏ। ଖୋଲା ମଟର ଗାଡ଼ିରେ ଲୋକ ନର୍ତ୍ତକୀଗଣ ସେମାନଙ୍କର କଳା କୁଶଳତା ପ୍ରଦର୍ଶନ କରନ୍ତି। ପରିଶେଷରେ ରାଷ୍ଟ୍ରପତିଙ୍କୁ ବାୟୁସେନା ବିମାନ ଆକାଶ ମାର୍ଗରୁ ତଳକୁ ଆସି ଅଭିବାଦନ ପ୍ରଦାନ କରନ୍ତି। ତତ୍ପରେ ଇଣ୍ଡିଆ ଗେଟ୍ ଶୋଭାଯାତ୍ରା ଆରମ୍ଭ ହୋଇ ପ୍ରାୟ ଦୀର୍ଘ 15 କିଲୋମିଟର ପଥ ଅତିକ୍ରମ କଲା ପରେ ଲାଲକିଲ୍ଲାଠାରେ ପହଞ୍ଚେ। ଏହିପରି ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ଅତ୍ୟନ୍ତ ଆନନ୍ଦ ଉତ୍ସାହ ସହ ପାଳିତ ହୁଏ। କେବଳ ରାଜଧାନୀ ଦିଲ୍ଲୀରେ ନୁହେଁ, ଭାରତର ବିଭିନ୍ନ ସ୍ଥାନରେ ଜନସାଧାରଣ ପତାକା ଉତ୍ତୋଳନର ବ୍ୟବସ୍ଥା କରନ୍ତି। ଶିକ୍ଷା କ୍ଷେତ୍ରଗୁଡ଼ିକରେ ଛାତ୍ରଛାତ୍ରୀମାନେ ପ୍ରଭାତ ଫେରି କରି ବିଦ୍ୟାଳୟ ପ୍ରାଙ୍ଗଣରେ ଏକତ୍ର ହୁଅନ୍ତି। ସେମାନେ ଯଥାରୀତି ଜାତୀୟ ପତାକା ସମ୍ମୁଖରେ ଦଣ୍ଡାୟମାନ ହୁଅନ୍ତି। ପତାକା ଉତ୍ତୋଳନ କରାଯିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଏ। ପ୍ରଧାନ ଶିକ୍ଷକ ଓ ନିମନ୍ତ୍ରିତ ଅତିଥି ସଂକ୍ଷିପ୍ତ ଭାଷଣ ପ୍ରଦାନ କରି ଏହି ଦିବସର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାନ୍ତି। ଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟାଯାଏ। ସେଦିନ ସମ୍ବାଦପତ୍ର ଗୁଡ଼ିକରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବହୁ ବାର୍ତ୍ତା, ପ୍ରବନ୍ଧ ଓ କବିତା ପ୍ରକାଶିତ ହୁଏ। ଜାତୀୟ ପତାକାର ଚିତ୍ର ସମ୍ବାଦପତ୍ର ପୃଷ୍ଠାରେ, ଟେଲିଭିଜନ ପରଦାରେ ଦେଖିବାକୁ ମିଳେ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବିଭିନ୍ନ ସଭାରେ ସମବେତ ଜନସାଧାରଣ ସମ୍ବିଧାନ ରକ୍ଷା କରିବା ପାଇଁ ଶପଥ ନିଅନ୍ତି। ଉଦ୍ଦେଶ୍ୟ: ଜାନୁଆରୀ 26 ତାରିଖ ଦେଶ ଓ ଜାତି ପକ୍ଷେ ମହାନ ଦିବସ। ଏହି ପବିତ୍ର ଦିବସରେ ଜାତୀୟ ପତାକା ତଳେ ଦେଶ ଓ ଜାତିର ଉନ୍ନତି କଳ୍ପେ ଶପଥ କରିଥାନ୍ତି। ସ୍ୱାଧୀନତା ଲାଭ ପରେ ମଧ୍ୟ ଦେଶକୁ ଅନେକ ବହିଃଶତ୍ରୁ ଆକ୍ରମଣ କରିଛନ୍ତି, ବିଶ୍ୱାସରେ ବିଷ ଭରିଛନ୍ତି। ଅତୀତରେ ଦେଶ ନାନା ସଙ୍କଟର ସମ୍ମୁଖୀନ ହୋଇଛି। ସାଧାରଣତନ୍ତ୍ର ଦିବସରେ ଆମେ ସବୁ ଭାରତୀୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ସ୍ୱରରେ ଶପଥ କରିଥାଉ। ମନୋରଞ୍ଜନ। ଏହି ଦିବସ ଉପଲକ୍ଷେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥାଏ। ଅନେକ ସ୍ଥାନରେ ନାଚ, ସଙ୍ଗୀତ, ପାଲା ଆଦି ଲୋକନୃତ୍ୟର ଆୟୋଜନ କରାଯାଏ। ବିଦ୍ୟାଳୟମାନଙ୍କରେ ଦେଶାତ୍ମବୋଧକ ସଙ୍ଗୀତ କାର୍ଯ୍ୟକ୍ରମ, ବକ୍ତୃତା ପ୍ରତିଯୋଗିତା ଆଦି ମନୋରଞ୍ଜନ କାର୍ଯ୍ୟକ୍ରମର ବ୍ୟବସ୍ଥା ହୋଇଥାଏ। ଏହି ଉପଲକ୍ଷେ ବିଦ୍ୟାଳୟମାନଙ୍କରେ ନାନା କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଉପସଂହାର। ଅନ୍ୟାନ୍ୟ ସ୍ୱାଧୀନ ଦେଶ ପରି ଆମ ଦେଶରେ ମଧ୍ୟ ଗୋଟିଏ ସମ୍ବିଧାନ ଅଛି। ଏହି ସମ୍ବିଧାନକୁ ମାନି ଚଳିବା ପାଇଁ ଦେଶବାସୀ ଏହି ଦିବସରେ ଶପଥ ନେବା ଉଚିତ। ଏହା ଦେଶବାସୀଙ୍କ ପାଇଁ ଆତ୍ମସମୀକ୍ଷା ଓ ସଂକଳ୍ପର ଦିବସ। ଦେଶରେ ଜାତୀୟ ସଂହତି ଅକ୍ଷୁଣ୍ଣ ରଖିବାକୁ ସର୍ବଦା ସତର୍କ ରହିବା ଉଚିତ। ଶତ୍ରୁମାନଙ୍କ ବିରୋଧରେ ସଂଗ୍ରାମ କରିବାକୁ ପଣ କରିବା ବିଧେୟ। ଦେଶର ବିଭିନ୍ନ ସ୍ତରରେ ଦୁର୍ନୀତି ବଢ଼ି ଚାଲିଛି। ସେହି ଦୁର୍ନୀତି ରୋକିବା ଦିଗରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ତେଣୁ ଏ ଦିବସରେ ଆମର ଦୋଷ ଦୁର୍ବଳତା ପରିତ୍ୟାଗ କରି ପୂର୍ଣ୍ଣ ପ୍ରାଣରେ କାର୍ଯ୍ୟ କରିବା ଉଚିତ। ଜୟ ହିନ୍ଦ, ବନ୍ଦେ ମାତରମ୍,